ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମର ଥାର୍ଡ଼ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ଦେଖ ପିଲେ, ଥାର୍ଡ଼ ସେମିଷ୍ଟାର କୋର୍ 5ର ଆମେ ଆପ୍ଲିକେସନ୍ ଅଫ୍ ରୋଲ୍ସ ଥିଓରମ୍ ଦେଖିବା। କ'ଣ ପିଲେ? ତୁମର ଆପ୍ଲିକେସନ୍ ଅଫ୍ ରୋଲ୍ସ ଥିଓରମ୍ ହେଲା। ତ ଏଇଠି ଆମେ ଦେଖିବା ତୁମ ରୋଲ୍ସ ଥିଓରମ୍। ତ ଦେଖ, ଏଇଠି ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସେ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ, state and prove Rolle's theorem। ତା ସହିତ ତୁମର କ'ଣ ପଡ଼ିବ? ସର୍ଟ କ୍ୱେଶ୍ଚିନ୍ ପଡ଼େ କି କ'ଣ ଆପ୍ଲିକେସନ୍ ଅଫ୍ ରୋଲ୍ସ ଥିଓରମ୍ କି ଭେରିଫାଏ ରୋଲ୍ସ ଥିଓରମ୍, ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଦେଇଥିବ ହେଲା। ତ ଦେଖ ପିଲେ, କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ? F of x is equal to, ମୁଁ ନେଇଛି କେତେ? F of x is equal to x square minus 4x plus 3 on the close interval କେତେ? 1 ଆଉ 3 ହେଲା। ତ ଏଇଟା ଆମେ ଚେକ୍ କରିବା ରୋଲ୍ସ ଥିଓରମକୁ ଭେରିଫାଏ କରୁଛି ନା ହେଉଛି ନା ହେଉନି ହେଲା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ରୋଲ୍ସ ଥିଓରମକୁ ଦେଖ, ରୋଲ୍ସ ଥିଓରମ କହିଛି କ'ଣ ହେଲା। If f of x is a function of x, ଯଦି f of x ଗୋଟେ କ'ଣ ହେଇଥିବ, x ର ଗୋଟେ ଫଙ୍କସନ୍ ହେଇଥିବ ହେଲା, ତ କ'ଣ କ'ଣ କଣ୍ଡିସନ ସାଟିସ୍ଫାଏ କରିବ? First bit 1, f of x is continuous ହେଇଥିବ in a close interval a b ହେଲା। ତ f of x ଗୋଟେ କ'ଣ ହେଇଥିବ? କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଇଥିବ। କ'ଣ ହେଇଥିବ? ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଇଥିବ। Second, it is differentiable function ହେଇଥିବ in open interval a b ହେଲା। F of a is equal to f of b ହେଉଥିବ ହେଲା। ତାପରେ ଆମେ କ'ଣ କରିବା? C calculate କରିବା ହେଲା। କ'ଣ କାଲକୁଲେଟ୍ କରିବା? C। ଆଉ C କାହାକୁ ବିଲଙ୍ଗ କରିବ? A ଆଉ B ଭିତରେ ବିଲଙ୍ଗ କରୁଥିବ। C କାହାକୁ ବିଲଙ୍ଗ କରୁଥିବ? A ଆଉ B ଭିତରେ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍। ତ f of x is equal to କ'ଣ ଦେଇଛି? X square minus 4x plus 3। ଏବେ ତୁମେ ଜାଣିଛ ଗୋଟେ ପଲିନୋମିଆଲ ଫଙ୍କସନ୍ ଅଲୱେଜ୍ କଣ୍ଟିନ୍ୟୁଅସ୍ ହେବ। କ'ଣ ହେବ ପିଲେ? ଅଲୱେଜ୍ କଣ୍ଟିନ୍ୟୁଅସ୍। କାହିଁକି ଦେଖ, 1 ଆଉ 3 ଭିତରେ କିଛି ବି ଭ୍ୟାଲୁ ପୁଟ୍ କରିକି ତୁମେ ୟାକୁ ଇନଫାନାଇଟ୍ କରିପାରିବନି। କିଛି କ'ଣ କରିପାରିବନି? ଇନଫାନାଇଟ୍ କରିପାରିବ ନାହିଁ। ତ ଲେଖିବ କ'ଣ? Hence f of x is equal to x square minus 4x plus 3 is a polynomial function ହେଲା, polynomial function, so it is continuous, so it is continuous ହେଲା on close interval 1 ଆଉ 3 ହେଲା। ତ ଏଇଟା କ'ଣ ହେବ ପିଲେ? ତୁମର କଣ୍ଟିନ୍ୟୁଅସ୍ ହେବ ହିଁ ହେବ ହେଲା। ସେକେଣ୍ଡ ବିଟ୍ ହେଲା। ଏବେ ଦେଖ, f dash x find କର ହେଲା। ତ f dash x କେତେ ହେବ? 2x minus 4। କେତେ ହେବ ପିଲେ? 2x minus 4 ହେଲା। ତ f dash x କ'ଣ କରୁଛି? ଏକ୍ଜିଷ୍ଟ କରୁଛି। ତାହେଲେ ଲେଖିବ ହେଲା, the function f dash x is exist on the open interval a ଆଉ b। Open interval କେତେ? A ଆଉ b, ମତଲବ 1 ଆଉ 3, ଠିକ ଅଛି। ଏବେ ଥର୍ଡ ପଏଣ୍ଟ ଦେଖିବା, f of a is equal to f of b ହେଉଛି ନା ହେଉନି ହେଲା। ତ ତୁମର f of x function କେତେ ଦେଇଛି? X square minus 4x plus 3 ହେଲା। ତ a କେତେ ପିଲେ? ଏଠି a ହେଉଛି ତୁମର 1 ଆଉ b ହେଉଛି ତୁମର 3 ହେଲା। ତ ଚାଲ, f of a ମତଲବ କେତେ? F of 1 check କରିବା। ତ 1 ର square minus 4 into 1 plus 3, ତ କେତେ ହେଉଛି ବୋଲେ ହେଲା 1 ହେଲା, 1 minus 4 plus 3, ତ 3 ହେଲା, 3 1 4 ମାଇନସ୍ 4, ତ ଆନ୍ସର କେତେ ହେଇଗଲା? 0 ହେଇଗଲା। ଏବେ f of b କିମ୍ବା କ'ଣ ଦେଖିବା? F of 3 ଦେଖିବା ହେଲା। ତ 3 ର square minus 4 into 3 plus 3 ହେଲା। ତ 3 ର ସ୍କୋୟାର କେତେ? 9 ମାଇନସ୍ 12 ପ୍ଲସ୍ 3, 9 3 12 ମାଇନସ୍ 12, ତ କେତେ ହେଉଛି? 0। ତାହେଲେ ଏଠି କେତେ ମିଳିଗଲା ପିଲେ ତୁମର? F of a is equal to f of b ମିଳିଗଲା ହେଲା। ତ ଥର୍ଡ କଣ୍ଡିସନ ସାଟିସ୍ଫାଏ ହେଇଗଲା ହେଲା। ଯଦି ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା, ତାହେଲେ ଆମେ କ'ଣ ଫାଇଣ୍ଡ କରିବା? ସି ଫାଇଣ୍ଡ କରିବା। କ'ଣ ଫାଇଣ୍ଡ କରିବା ପିଲେ? ତୁମର ସି ଫାଇଣ୍ଡ କରିବା, ଠିକ୍ ଅଛି ପିଲେ। ଆମେ କ'ଣ ଫାଇଣ୍ଡ କରିବା? ସି ଫାଇଣ୍ଡ କରିବା ହେଲା। ତ ଦେଖ, ସି କେମିତି ଫାଇଣ୍ଡ କରିବା ଦେଖ ହେଲା। ତ f of x is equal to, ଆମେ f dash x is equal to କେତେ ପାଇଛୁ? F dash x is equal to 2x minus 4। କେତେ ପାଇଛୁ? 2x minus 4। ତାହେଲେ f dash c କେତେ ହେବ? 2c minus 4। କେତେ? 2c minus 4 ହେଲା। ଏବେ c ପାଇଁ ଆମର କଣ୍ଡିସନ କ'ଣ ରୋଲ୍ସ ଥିଓରମର? F dash c is equal to 0 ହେଲା। ଆମର କଣ୍ଡିସନ କ'ଣ ଥିଲେ? F dash c is equal to 0 ହେଲା। ତ ଯଦି f dash c is equal to 0, ତାହେଲେ 2c minus 4 is equal to 0, ତ 2c is equal to 4, ତ c is equal to 4 by 2 କେତେ ହେଲା? 2 ହେଲା। ତ ଦେଖ କେତେ ଆସିଲା ଆନ୍ସର? 2। ତ 2ଟା 1 ଆଉ କାହା ଭିତରେ ରହୁଛି? 1 ଆଉ 3 ଭିତରେ ଲାଇସ୍ କରୁଛି ହେଲା। ତ 2 is lies between 1 ଆଉ 2, ଠିକ୍ ଅଛି, 1 ଆଉ 3 ହେଲା। ତାହେଲେ କ'ଣ ପିଲେ ତମର ରୋଲ୍ସ ଥିଓରମ୍ ଭେରିଫାଏ ହେଇଗଲା। କ'ଣ ହେଲା ପିଲେ? ରୋଲ୍ସ ଥିଓରମ୍ ଭେରିଫାଏ ହେଲା। ତ ଆମେ କ'ଣ କଲୁ? ଫାର୍ଷ୍ଟ ଦେଖିଲୁ ଏଇଟା ଗୋଟେ କ'ଣ କଣ୍ଟିନ୍ୟୁଅସ୍ ଫଙ୍କସନ୍, ଏଇଟା କ'ଣ ଦେଖିଲୁ? ଗୋଟେ ପଲିନୋମିଆଲ ଫଙ୍କସନ୍, ତ ସେ କ'ଣ ହେବ? କଣ୍ଟିନ୍ୟୁଅସ୍ ହେବ। ସେକେଣ୍ଡ ଦେଖିଲୁ ଏଫ୍ ଡ୍ୟାସ୍ ଏକ୍ସ, ତ ତା ଡେରିଭେଟିଭ୍ ଏକ୍ଜିଷ୍ଟ କରୁଛି ହେଲା, ସେକେଣ୍ଡ କଣ୍ଡିସନ ସାଟିସ୍ଫାଏ। ଥାର୍ଡ କଣ୍ଡିସନରେ ଦେଖିବା f of a is equal to f of b ହେଉଛି କି ନାହିଁ ହେଲା। ତ 1 ଆଉ 3 ପୁଟ୍ କରିକି ଦେଖିଲୁ f of a is equal to f of b ହେଲା। ଯଦି ତିନିଟା ଯାକ କଣ୍ଡିସନ ସାଟିସ୍ଫାଏ ହେଉଛି, ତାହେଲେ ଆମେ ସି କାଲକୁଲେଟ୍ କରିବା। ତ ସି କାଲକୁଲେଟ୍ କରିବାର ପ୍ରୋସେସ୍ କ'ଣ? F dash x is equal to 0 ହେଲା। ତ f dash c is equal to 0 ଆମେ କଣ୍ଡିସନ ପୁଟ୍ କଲୁ, ତ ସି ର ମୂଲ୍ୟ କେତେ ଆସିଲା? 2। ତ 2ଟା କେତେ? 1 ଆଉ 3 ଭିତରେ ଲାଇସ୍ କରୁଛି ହେଲା। ତ ଇଏ ହେଲା ତୁମର ରୋଲ୍ସ ଥିଓରମ୍ କିମ୍ବା ଭେରିଫାଏ ରୋଲ୍ସ ଥିଓରମ୍, ବୁଝିପାରିଲ ପିଲେ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିବ, ତୁମେ ଆରାମସେ ସଲ୍ଭ କରିପାରିବ ହେଲା। ଆଉ ଯେଉଁ ପିଲାମାନେ ଆମର ଅନଲାଇନ୍ ବ୍ୟାଚ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ତ ଆମର ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ବ୍ୟାଚ୍ ଦୁଇଟା ମେଥଡ଼ର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ, ହେଲା, ସେମାନେ ଆସିକି ଅଫଲାଇନ୍ ବ୍ୟାଚ୍ ଜଏନ୍ କରିପାରିବ, ଆଉ ଯେଉଁମାନେ ଆଉଟସାଇଡ଼୍ ରାଉରକେଲା ଅଛ, ହେଲା, ତ ସେମାନେ ଅନଲାଇନ୍ ବ୍ୟାଚ୍ ଜଏନ୍ କରିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ କ୍ଲାସେସ୍ ଜଏନ୍ କରିପାରିବ, ବୁଝିପାରିଲ? ତ ସବୁ କ୍ଲାସେସ୍ ଦେଖ ପୁରା ଆମର ପ୍ରାଇଭେଟ୍ ମୋଡ଼ରେ ରହୁଛି, ତୁମେ ଜଏନ୍ ହେଲା ପରେ ହିଁ ସବୁ ଫୁଲ୍ କୋର୍ସକୁ ଆକ୍ସେସ୍ କରିପାରିବ, ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେଲା। ଚାଲ ପିଲେ, ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି example 2, f of x is equal to କ'ଣ ନିଆଯାଇଛି ବୋଲେ x square minus 1, ଆଉ ଇଣ୍ଟରଭାଲ କେତେ ଦେଇଛି? -1 ରୁ 1, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, first method, sorry, first condition କ'ଣ? କଣ୍ଟିନ୍ୟୁଅସ୍ ଫଙ୍କସନ୍ is always, ତ ଲେଖିବ hence f of x is equal to x square minus 1 is a polynomial function, so it is always continuous on close interval -1 to 1, ଠିକ ଅଛି। ସେକେଣ୍ଡ ହେଲା f dash x find କର, ତ f dash x is equal to କେତେ? 2x, ହେଲା। ତ f dash x is exist, ତାହେଲେ କ'ଣ ଲେଖିବ? Its derivative is exist in the open interval ab, ହେଲା, exist in open interval କେତେ? -1 ରୁ 1, ହେଲା। ଥର୍ଡ କଣ୍ଡିସନ ଆମେ ଚେକ୍ କରିବା f of a is equal to f of b ହେଉଛି ନା ହେଉନି, ହେଲା, ଠିକ ଅଛି। ତ f of x is equal to x square minus 1, ହେଲା। ତ a ଏଇଠି କେତେ ପିଲେ? -1, ଆଉ b ହେଉଛି କେତେ? 1, ହେଲା। ତ f of -1 କେତେ ହେଉଛି ପିଲେ? -1 ର ସ୍କୋୟାର -1, ହେଲା, -1 ର ସ୍କୋୟାର -1, ଠିକ ଅଛି। ତ -1 ର ସ୍କୋୟାର କେତେ? 1 ମାଇନସ୍ 1, ତ କେତେ ହେଇଗଲା? 0 ହେଇଗଲା। ଏବେ f of 1, ହେଲା, ତ f of 1 ମତଲବ 1 ର ସ୍କୋୟାର ମାଇନସ୍ 1, ତ 1 ମାଇନସ୍ 1 କେତେ ହେଲା? 0। ତ f of a is equal to f of b, ହେଲା। ତ ଥାର୍ଡ କଣ୍ଡିସନ ମଧ୍ୟ କ'ଣ ହେଇଗଲା? ସାଟିସ୍ଫାଏ ହେଇଗଲା, ହେଲା। ତାହେଲେ ଏବେ କ'ଣ କରିବା? C find କରିବା, ହେଲା। ତ c find କରିବା ପାଇଁ ଆମେ କ'ଣ ଲେଖିବା? F dash c is equal to 0, ହେଲା। ତ f dash c is equal to 0। ତାହେଲେ ଫାର୍ଷ୍ଟ କୁହ ପିଲେ, f dash x is equal to ଆମେ କେତେ ପାଇଛୁ? F dash x equal to କେତେ ପାଇଛୁ? 2x ପାଇଛୁ, ହେଲା। ତାହେଲେ f dash c କେତେ ହେବ? F dash a ଯିବ 2c, ହେଲା। ତାହେଲେ କଣ୍ଡିସନ କ'ଣ? F dash c is equal to 0, ତ 2c is equal to 0, ତ c is equal to କେତେ ହେଲା? 0। ତାହେଲେ c is belongs to କେତେ ପିଲେ? -1 ରୁ 1, ହେଲା। ତ ଥାର୍ଡ, ତାହେଲେ ଆମକୁ c ର ଭ୍ୟାଲୁ ମିଳିଗଲା। ତ ୟାକୁ ହିଁ କହନ୍ତି କ'ଣ? ଭେରିଫାଏ ରୋଲ୍ସ ଥିଓରମ୍, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସିମ୍ପଲ୍ ଲଜିକ୍ ଅଛି, ଆରାମସେ ଡିଟେଲ୍ସ ତୁମ କ୍ଲାସ୍ ଦିଆହେବ, ସବୁ ଜିନିଷ ଡିଟେଲ୍ସ ତୁମେ ବୁଝିପାରିବ, ବୁଝିପାରିଲ ପିଲେ? ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚାଲ ନେକ୍ସଟ ଦେଖିବା ଥର୍ଡ ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲେ, ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଥର୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି ବୋଲେ, ହେଲା, ଏକ୍ଜାମ୍ପଲ୍ 3 ଦେଇଛି, f of x is equal to x square minus 1 x minus 2 on close interval 1 ରୁ, sorry, -1 ରୁ 2 ଦେଇଛି, ହେଲା। କେତେ ଦେଇଛି? -1 ରୁ 2, ଠିକ ଅଛି। ଚାଲ ଆଗ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅ। କ'ଣ କରିବା ପିଲେ? ମଲ୍ଟିପ୍ଲାଏ କରିଦେବା। F of x is equal to କେତେ ହେଉଛି? X cube minus 2x square minus x minus minus plus 2, ହେଲା। ତ ଇଏ ହେଲା ଆମର ପୋଲିନୋମିଆଲ ଫଙ୍କସନ୍, ଠିକ ଅଛି। X cube minus 2x square minus x plus 2, ଠିକ ଅଛି। ଚାଲ ଫାର୍ଷ୍ଟ କଣ୍ଡିସନ ହେଲା, here hence f of x is equal to x cube minus 2x square minus x plus 2 is a polynomial function, so it is always continuous function, ହେଲା। It is always continuous function in a closed interval କେତେ? -1 ରୁ 2, ଠିକ ଅଛି। ସେକେଣ୍ଡ ୟାର ଡେରିଭେଟିଭ ଫାଇଣ୍ଡ କରିବା। ତ f dash x ଦେଖ, f dash x କେତେ? 3x square minus 4x minus 1, ହେଲା। 3x କେତେ? 3x square minus 4x minus 1 is exist, ହେଲା। ତ ଏକ୍ଜିଷ୍ଟ କରୁଛି, 3x square minus 4x minus 1 exist କରୁଛି, ହେଲା, on the open interval -1 ରୁ 2, ଠିକ ଅଛି, ହେଲା। Third condition, f of a is equal to f of b check କରିବା, ଠିକ ଅଛି। ତ f of x is equal to ଆମକୁ ମିଳିଛି x cube minus 2x square Minus x plus 2 ହେଲା। ଚାଲ, f of a is equal to f of b check କରିବା ହେଲା। ତ f of କେତେ ପିଲେ ତୁମର a କେତେ ପିଲେ ତୁମର a ହେଉଛି ତୁମର -1, b ହେଉଛି ତୁମର 2 ହେଲା। ତ f of -1 check କର ହେଲା। ତ -1 ର cube minus 2 into -1 ର ସ୍କୋୟାର ହେଲା, minus of -1 plus 2 ହେଲା। ତ କେତେ ହେଉଛି? -1 ର କ୍ୟୁବ୍ ହେଉଛି -1 ହେଲା, ମାଇନସ୍ 2, ମାଇନସ୍ 1 ର ସ୍କୋୟାର ହେଉଛି 1, ମାଇନସ୍ 1 ର ସ୍କୋୟାର କେତେ ପିଲେ ତୁମର 1, minus minus plus 1 plus 2 ହେଲା। ତ -1 minus 2 plus 1 plus 2 ହେଲା, minus 1 plus 1 minus 2 plus 2 cancel ହେଇଗଲା, 0 ବାହାରିଲା। ଏଇଟା f of a। F of b ଦେଖିବା, f of 2 ହେଲା। ତ 2 ପୁଟ୍ କର ହେଲା, f of 2 put କର, ତ କେତେ? X cube ହେଲା। ତ 2 ର cube minus 2 into 2 ର ସ୍କୋୟାର, 2 into 2 ର ସ୍କୋୟାର ମାଇନସ୍ 2 ପ୍ଲସ୍ 2, ଠିକ୍ ଅଛି। ତ ଏଇଟା 8 ମାଇନସ୍ 4 ଇଣ୍ଟୁ 2 8, ମାଇନସ୍ 2 ପ୍ଲସ୍ 2, ତ ମାଇନସ୍ 2 ପ୍ଲସ୍ 2 ଇଏ କଟିଗଲା, ତ ଆନ୍ସର୍ କେତେ ଆସିଲା? 0 ହେଲା। ତ f of -1 is equal to f of 2, ମତଲବ କେତେ ପିଲେ? F of a is equal to f of b ହେଲା। ତ ତିନିଟା କଣ୍ଡିସନ୍ ସାଟିସ୍ଫାଏ ହେଇଗଲା ହେଲା। ତ ତିନିଟା କଣ୍ଡିସନ୍ ସାଟିସ୍ଫାଏ ହେଲା ମାନେ ଆମେ ଏବେ କ'ଣ ଚେକ୍ କରିବା ପିଲେ? ତାର କ'ଣ କରିବା? ସି ର ଭ୍ୟାଲୁ ଫାଇଣ୍ଡ କରିବା। କ'ଣ କରିବା? ସି ର ଭ୍ୟାଲୁ ଫାଇଣ୍ଡ କରିବା, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ଚାଲ, ଏବେ କ'ଣ କରିବା? ତାର ସି ର ଭ୍ୟାଲୁ କାଲକୁଲେଟ୍ କରିବା ହେଲା। ତ ଦେଖ ପିଲେ, ଏବେ କ'ଣ କରିବା? ସି ର ଭ୍ୟାଲୁ କାଲକୁଲେଟ୍ କରିବା। ତ କଣ୍ଡିସନ୍ କ'ଣ ପିଲେ? F dash c is equal to 0 ହେଲା। ତ ଏଫ୍ ଡ୍ୟାସ୍ ଏକ୍ସ ତୁମର ବାହାରିଛି କେତେ? 3x square minus 4x minus 1। ତାହେଲେ ଏଫ୍ ଡ୍ୟାସ୍ ସି କେତେ ହେବ? ଏକ୍ସ ଜାଗାରେ ସି ଲେଖିଦିଅ, 3c square minus 4c minus 1, ଠିକ୍ ଅଛି। ତାହେଲେ କ'ଣ କହିଛି? This equal to 0 ହେଲା। ତ 3c square minus 4c minus 1 equal to 0 ହେଲା। ତ କ୍ୱାଡ୍ରାଟିକ୍ ପକାଇ ଦିଅ, minus b plus minus b square minus 4ac ର ରୁଟ୍ ଅଣ୍ଡର ବାଇ 2a ହେଲା। ଚାଲ, ମାଇନସ୍ ବି ହେଲା, ତ ଏ ହେଉଛି କେତେ? 3, ବି ହେଉଛି କେତେ? -4, ସି ହେଉଛି କେତେ? -1 ହେଲା। ତ ମାଇନସ୍ ବି ହେଲା, ତ minus minus plus 4 plus minus b square minus 4ର square minus 4a, a ହେଉଛି 3, ସି ହେଉଛି -1 ର root over by 2 into a 3। ତ 4 ପ୍ଲସ୍ ମାଇନସ୍ ଏଇଟା ହେଲା 16, ମାଇନସ୍ ମାଇନସ୍ ପ୍ଲସ୍, 4 3 12 ବାଇ 6 ହେଲା। ତ 4 ପ୍ଲସ୍ ମାଇନସ୍ ହେଲା 6 2 8 ହେଲା 2, ତ 28 କେତେ ହେଉଛି ବୋଲେ ଏଇଟା ତୁମର 28 ହେଲା, ବାଇ ରୁଟ୍ 28 ବାଇ କେତେ ହେଉଛି ବୋଲେ ତୁମର 6 ହେଲା। 4 4 ସ୍କୋୟାର 16, ମାଇନସ୍ ମାଇନସ୍ ପ୍ଲସ୍ ହେଲା, a b b square 4 a, a ହେଉଛି 3 ଆଉ ସି ହେଲା, ଠିକ୍ ଅଛି ହେଲା। ତ ଏଇଟାକୁ ଦେଖ, 28କୁ ସଲ୍ଭ କରିବା। 28କୁ ଯଦି ସଲ୍ଭ କରିବ ତ 2ରେ କାଟିଲେ 14, 2ରେ କାଟିଲେ 7 ହେଲା। ତ 4 plus minus 2 root 7 by 6 ହେଲା। ତ 2 କମନ୍ ନେଇଯାଅ। ତ 2 କମନ୍ ନେଇଗଲେ କେତେ ହେଉଛି ବୋଲେ ଦେଖ, 2 କମନ୍ ନେଇଗଲେ 2 plus minus root 7 by 6 ହେଲା। ତ ଏଇଟା କାଟ ହେଲା, ତ କେତେ ହେଉଛି ବୋଲେ ତୁମର 3 ହେଲା। ତ କେତେ ମିଳିଲା ତୁମକୁ ହେଲା? 2 plus minus root 7 by 3 ହେଲା। ତ ଦେଖ, ଏବେ ସେ ଭ୍ୟାଲୁଟାକୁ ଦେଖିବା ତା ଭିତରେ ଏକ୍ଜିଷ୍ଟ କରୁଛି ନା କରୁନି। ତ ଦେଖ ପିଲେ ହେଲା, ତ କ'ଣ ଦେଇଛି ଫାର୍ଷ୍ଟ କ'ଣ? 2 plus root 7 by 3। ତ ଦେଖ ପିଲେ, ଗୋଟେ ଜିନିଷ ଇମାଜିନ୍ କର, 2 plus root 7, root 7ର ଭ୍ୟାଲୁ କେତେ ହେବ ପିଲେ ହେଲା? ରୁଟ୍ 7 ଦେଖ, ତା ପାଖାପାଖି ରୁଟ୍ 9ର ଭ୍ୟାଲୁ ହେଉଛି 3, ତ ରୁଟ୍ 7ର ଭ୍ୟାଲୁ 2 ପଏଣ୍ଟ ସମଥିଙ୍ଗ କିଛି ହେବ ବାଇ 3 ହେଲା। ତ 2 ପ୍ଲସ୍ 2 ପଏଣ୍ଟ ସମଥିଙ୍ଗ ହେଲା, ତ 4 point something, 4 point something by 3, ତ ଓବିୟସଲି 1 ପଏଣ୍ଟ ସମଥିଙ୍ଗ ଆସିବ। କେତେ ଆସିବ? 1 ପଏଣ୍ଟ ସମଥିଙ୍ଗ ହେଲା। ତ 1 ପଏଣ୍ଟ ସମଥିଙ୍ଗଟା -1ରୁ 2 ଭିତରେ ଲାଇସ୍ କରିବ, -1ରୁ 2 ଭିତରେ ପକ୍କା ଲାଇସ୍ କରିବ ହେଲା। ନେକ୍ସଟ ମାଇନସ୍ ପାଇଁ ଦେଖିବା, 2 ମାଇନସ୍ ହେଲା କେତେ? 0 କେତେ? ରୁଟ୍ 7। ତ ରୁଟ୍ 7 କେତେ? 2 ପଏଣ୍ଟ ସମଥିଙ୍ଗ ବାଇ 3 ହେଲା। ତ 2 minus 2 point something, ତ ନେଗେଟିଭ୍ ହେଲା, ନେଗେଟିଭ୍ ହେଲା, ତ 0 ପଏଣ୍ଟ ସମଥିଙ୍ଗ ବାଇ 3, ତ କେତେ ଆସିବ ପିଲେ? ମାଇନସ୍ 0 ପଏଣ୍ଟ ସମଥିଙ୍ଗ ହେଲା। ତ 0 ପଏଣ୍ଟ ସମଥିଙ୍ଗଟା କାହା ଭିତରେ ଲାଇସ୍ କରିବ ପିଲେ? -1ରୁ 2 ଭିତରେ ଲାଇସ୍ କରିବ ହେଲା। ତାହେଲେ ଦୁଇଟା ଭ୍ୟାଲୁ ହେଲା, ପ୍ଲସ୍ ମାଇନସ୍ ଯେଉଁ ଦୁଇଟା ଭ୍ୟାଲୁ ଅଛି ସେ କାହା ଭିତରେ ଲାଇସ୍ କରିବ? ତୁମର -1ରୁ 2 ଭିତରେ ଲାଇସ୍ କରିବ ହେଲା। ତାହେଲେ କ'ଣ ହେଲା? ରୋଲ୍ସ ଥିଓରମ୍ ଭେରିଫାଏ ହେଇଗଲା ହେଲା। ତ I Hope student ତୁମେ ଆରାମସେ ସବୁ କିଛି ବୁଝିପାରିଥିବ ହେଲା। ତ ସମସ୍ତଙ୍କୁ କହୁଛି ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ଜିନିଷ କ୍ଲାସ୍ ତୁମେ ଆରାମସେ ଘରେ ବସିକି ପାଇଯିବ ହେଲା। ତ thank you for watching, student.